ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କଞ୍ଚା ମାଛର ବେସର ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ମଧ୍ୟ କରିନେବେ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ମାଛ ନେଇଛି ଏଇଠି 5 ପିସ୍। ତାକୁ ଧୋଇକି ଭଲ ଭାବରେ ମୁଁ ରଖିଛି। ମୁଁ ମଝି ପିସ୍ ନେଇଛି, ମୁଣ୍ଡ ଆଉ ଲାଙ୍ଗୁଡ଼କୁ ନେଇନି। ଦେଖନ୍ତୁ, ଏଠି ମୁଁ ମସଲା ଭିତରେ ପୋସ୍ତ 1 ଚାମଚ, ସୋରିଷ 1 ଚାମଚ, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ଆପଣମାନେ ଖାଲି କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ରସୁଣ ନେଇଛି, ଏଠି କିଛି ଧଣିଆ ପତ୍ର ନେଇଛି, ଆଉ ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ମୁଁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି, ଏମିତି ପିସ୍। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଟମାଟରକୁ ମଧ୍ୟ କାଟିକି ଛୋଟ ଛୋଟ କରି ରଖିଛି। ଏଠି ଲେମ୍ବୁ ଫାଳେ ନେଇଛି, କଞ୍ଚା ଲଙ୍କା 3-4ଟା କଞ୍ଚା ଲଙ୍କାକୁ ଫାଳ କରିକି ରଖିଛି, ଆଉ କିଛି ଭେରସୁଙ୍ଗା ପତ୍ର ନେଇଛି। ଏଠି ଜିରା ଗୁଣ୍ଡ ନେଇଛି, ମୁଁ ହଳଦୀ ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି। ଏବେ ମୁଁ ଏ ମସଲାକୁ ସବୁ ବାଟି ନେବି। ରସୁଣ, ପୋସ୍ତକ ଆଉ ସୋରିଷକୁ ସବୁ ମିଶାଇକି ଏମିତି ବାଟି ନେବି। ଏଇ କଢ଼େଇରେ ମୁଁ ଆଗରୁ ମାଛ ଭାଜିଥିଲି ତା ମୁଣ୍ଡ ଲାଙ୍ଗୁଡ଼କୁ। ଏବେ ଏଇ କଞ୍ଚା ମାଛରେ ମୁଁ ଲୁଣ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଏଇଠି ଗୋଟେ ବଡ଼ ଚାମଚ କଢ଼େଇରେ ତେଲ ଦେଇଦେଲି। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ତାତିଗଲାଣି। ତେଲ ଯେମିତି ପୁରା ଭଲ ଭାବରେ ତାତି ଯାଇଥିବ, ତାପରେ ଯାଇକି ମାଛକୁ ପକାଇବେ। ଦେଖନ୍ତୁ, ମୁଁ ଏବେ ମାଛକୁ ସବୁ ପକାଇଦେଲି। ବହୁତ କମ୍ ତେଲ ଭିତରେ ମୁଁ ମାଛଟି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ପକାଇଦେଲି। ଆକୁ ହାଲକା 1 ମିନିଟ୍ ଖାଲି ମୁଁ ଭାଜି ନେବି, ଖାଲି ଅଳ୍ପ ଟିକେ ଭାଜି ନେବି। ମୁଁ ବେଶୀ ଭାଜିବିନି, ବେଶୀ ଭାଜିଲେ ତା'ର ଟେଷ୍ଟ ଭଲ ରହିବନି। ସେଥିପାଇଁ ମୁଁ ଏଠି ହାଲକା ଟିକେ ଭାଜି ନେଇଛି। ଦେଖନ୍ତୁ, ମୁଁ ପାଖରେ ଦେଖାଇ ଦେଉଛି କେମିତି ମୁଁ ଭାଜି ନେଇଯାଇଛି। କିନ୍ତୁ ପୁରା କଞ୍ଚା ଅଛି ମାଛଟି, ଦେଖି ନିଅନ୍ତୁ, ମୁଁ ପାଖରେ ଦେଖାଇ ଦେଉଛି, ପୁରା ମାଛଟି କଞ୍ଚା ଅଛି। ଏମିତି ନୋଟ ପୋଟ କରିକି ଖାଲି 1 ମିନିଟ୍ ନୋଟ ପୋଟ କରିକି ଦେଖିନେବେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ବିଲକୁଲ ହାଇରେ ରଖିବେନି। ଏଇଠି ମସଲା ଗୁଡ଼ିକ ମୁଁ ଏଠି ରଖିଦେଇଛି। ମସଲାରେ ମୁଁ ଏବେ ସବୁ ସାମଗ୍ରୀ ଗୋଳେଇ ଦେବି। ଏଠି ମସଲାରେ ମୁଁ ଆଗ ପ୍ରଥମେ ପିଆଜକୁ ଦେଇଦେଉଛି। ମୁଁ କାଟିକି ରଖିଥିବା ପିଆଜକୁ ଆଗ ଦେଇଦେଲି ତା ଦେହରେ। ତାପରେ ଟମାଟରକୁ ଦେଇଦେଉଛି ଏଠି ମୁଁ। ତାପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଫାଳ କରିକି, ସବୁଯାକ କଞ୍ଚା ଲଙ୍କାକୁ ଦେଇଦେଉଛି। ଏଠି ଭେରସୁଙ୍ଗା ପତ୍ର ମଧ୍ୟ ଦେଇଦେଉଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି ତାକୁ। ଦେଖନ୍ତୁ, ଏଇଠି ଭଲ ଭାବରେ ମସଲାଟାକୁ ମିକ୍ସ କରିନେବେ ହାତରେ ଚକଟିକି। ତା ଦେହରେ ସେଇ ମାଛ ସେଇ କଢ଼େଇରେ ଥିବ, ଗ୍ୟାସ୍ର ଫ୍ଲେମ୍ ଲୋ ବି ସେମିତି ଥିବ। ଏଇଠି ମାଛର ଦେହରେ ସବୁ ମସଲାକୁ ଢାଳିଦେଲି। ଦେଖନ୍ତୁ, ପାଣି ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ବେଶୀ ପାଣି ଦେଲେ ଭଲ ଲାଗିବନି, ସେଥିପାଇଁ ଏଇଟା ବେସର ପ୍ରସ୍ତୁତ କରାହେଉଛି, ବେସରରେ ବେଶୀ ପାଣି ଦେଲେ ଭଲ ଲାଗେନି। ସେଥିପାଇଁ ମୁଁ ଏଇଠି 5ରୁ 6 ମିନିଟ୍ ଭଲ ଭାବରେ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଠି ମୁଁ 5ରୁ 6 ମିନିଟ୍ ଘୋଡ଼େଇ ଦେଇଛି। ତାକୁ ମୁଁ ଏମିତି ନଉଟେଇ ଦେଉଛି। ଦେଖନ୍ତୁ, ଧୀରେ ଧୀରେ ନଉଟେଇବେ, ବେଶୀ ନଉଟେଇବେନି, ବେଶୀ ଖଡ଼ିକା ମାରିଲେ ସେଇଟା ଭାଙ୍ଗି ଯାଇପାରେ। ପୁଣି ମୁଁ ଆଉ 1-2 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ 1-2 ମିନିଟ୍ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମାଛ ହେଇଯାଇଛି। ମୁଁ ଏବେ ତାକୁ ଆଉ ଥରେ ନଉଟେଇ ଦେଉଛି। ଦେଖନ୍ତୁ, ଏତିକି ପାଣି ଏତିକି ରହିବ, ବେଶୀ ତାକୁ ମାରିବେନି। ଦେଖନ୍ତୁ, ଏବେ ମୁଁ ନଉଟେଇ ଦେଉଛି। ତାକୁ ଧୀରେ ଧୀରେ ନଉଟେଇବେ। ଏଇଠି ଇମ୍ପୋର୍ଟାନ୍ସ କଥା ହେଲା ଯେ ମାଛଟାକୁ କଞ୍ଚା ମାଛ ଯେହେତୁ, ତାକୁ ଧୀରେ ସୁସ୍ଥେ ନଉଟେଇବେ, ତରତର ହେବେନି। ଦେଖନ୍ତୁ, ଏଇଠି ମୁଁ ଲେମ୍ବୁର ରସକୁ ଦେଇଦେଉଛି। ତାପରେ କିଛି ଧନିଆ ପତ୍ର ଦେଇଦେଉଛି ଆ ଦେହରେ। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇଦେଲି। ମୋର ଏବେ ମାଛ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା କେମିତି ହେଇଛି, ଥରେ ପ୍ରସ୍ତୁତ କରିକି ଟେଷ୍ଟ କରିକି ଦେଖିବେ କେମିତି ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ହେଇଯାଇଛି। ଏବେ ମାଛ ବେସର ପ୍ରସ୍ତୁତ ହେଇଛି। ମୁଁ ରହୁଛି। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।